ଜୟ_ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆନ୍ସିଏଣ୍ଟ ହିଷ୍ଟୋରୀ ଅଫ୍ ଓଡ଼ିଶା ବିଷୟରେ ପଢ଼ିବା। ଏହାରି ଭିତରେ ଆପଣଙ୍କର OSSC CGLର ନୋଟିଫିକେସନ୍ ବାହାରି ସାରିଛି, ଯେଉଁଥିରେ 1500ରୁ ପ୍ଲସ୍ ଭ୍ୟାକେନ୍ସି ମଧ୍ୟ ଆସିଛି। ଯଦି ଆମେ ଦେଖିବା, ତାହେଲେ OSSC CGLର ସିଲାବସ୍ରେ ଓଡ଼ିଶା ଜିକେ ବିଷୟରେ କ୍ଲିଅରଲି ମେନସନ୍ କରାଯାଇଛି। ସେଥିପାଇଁ ଓଡ଼ିଶାର ହିଷ୍ଟୋରୀ, ଜିଓଗ୍ରାଫି ଜାଣିବା ନିହାତି ଆବଶ୍ୟକ। ଏହିପରି ଭାବରେ ମୁଁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଥିରେ ଆପଣଙ୍କର କ'ଣ ଓଡ଼ିଶା ଜିକେ ବହୁତ ମେନସନ୍ ଥିବ ଏବଂ ଜାଣିପାରିବେ, ଯାହାଫଳରେ ଆପଣ CGL crack କରିବା ସହଜ ହେବ। ସେଥିପାଇଁ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଜାଣିବା ଆନ୍ସିଏଣ୍ଟ ନେମ୍ସ ଆଣ୍ଡ ସୋର୍ସେସ୍। ଯଦି ଆମେ ମହାଭାରତ ଦେଖିବା, ମହାଭାରତରେ କଳିଙ୍ଗ, ଉତ୍କଳ, ଉଡ୍ର ଏହି ତିନୋଟି ନାମ ମେନସନ୍ କରାଯାଇଛି। ସାଉଥ କୁଶାଳ ରାମାୟଣରେ, ମହାକାନ୍ତାରା ଗୁପ୍ତା ପିରିୟଡ଼ରେ, ଓଡ଼ିଆନା ବୁଦ୍ଧିଷ୍ଟ ଟେକ୍ସଟରେ, ସେହିପରି କଙ୍ଗୋଦ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର କପର ପ୍ଲେଟ୍ରେ ମିଳିଛି। ସେହିପରି ସୋନପୁରରେ ମିଳିଥିବା କପର ପ୍ଲେଟ୍ରେ ତ୍ରିକଳିଙ୍ଗ ନାମ ମେନସନ୍ କରାଯାଇଛି। ଏହାପରେ ଦେଖିବା important sources of history of Odisha. ପ୍ରଥମେ ମହାଭାରତ। ମହାଭାରତରେ କ'ଣ ହେଇଛି ନା ଆମର ବୈତରଣୀ ନଦୀ ଏବଂ ମା ବିରଜାଙ୍କ ବିଷୟରେ ମେନସନ୍ କରାଯାଇଛି। ସେହିପରି ରାମାୟଣରେ କଳିଙ୍ଗ ନଗର, ଯେଉଁଟା ଆମର ଗୋମତୀ ରିଭର ପଶ୍ଚିମ ଅଞ୍ଚଳକୁ କୁହାଯାଇଛି, ସେ ତାହାର ମେନସନ୍ କରାଯାଇଛି। ସେହିଭଳି ଗନ୍ଧମାର୍ଦ୍ଦନ ଆଉ ଉତ୍କଳ ନାମ ମଧ୍ୟ ଉଲ୍ଲେଖ ରହିଛି। ପୁରାଣମାନଙ୍କ ଭିତରେ ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ଭାଗବତ, ଏହିପରି ଅନେକ ପୁରାଣରେ କ'ଣ ରହିଛି, ଆମର ଓଡ଼ିଶାର ଇତିହାସ ମଧ୍ୟ ଲେଖାଯାଇଛି। Important time period and events. Odisha ବିଷୟରେ କିଛି ଜରୁରୀ ଘଟଣା ଆଉ ତା'ର ସମୟ। 350 BC, Kalinga conquered by Mahapadmananda. Nanda ଡାଇନାଷ୍ଟିର founder Mahapadmananda କ'ଣ କରିଥିଲେ ନା 350 ବିସିରେ କଳିଙ୍ଗକୁ ଆକ୍ରମଣ କରି ନିଜ ଅକ୍ତିଆରକୁ ନେଇଥିଲେ। 261 ବିସି, 261 ବିସିରେ କ'ଣ ହେଇଥିଲା ନା ଓଡ଼ିଶା ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା କଳିଙ୍ଗ ଯୁଦ୍ଧ ହେଇଥିଲା ଅଶୋକ ଆଉ କଳିଙ୍ଗ ସେନା ମଧ୍ୟରେ। ଏହି ଯୁଦ୍ଧରେ ଅଶୋକ କ'ଣ କରିଥିଲେ ନା ତାଙ୍କ ହୃଦୟ ପରିବର୍ତ୍ତନ ହୋଇଥିଲା ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଏଇଟା ଆମର ଦୟା ନଦୀ କୂଳରେ ଧଉଳି ନିକଟରେ ହୋଇଥିଲା, ଏହା ମଧ୍ୟ ଆପଣ ଜାଣିଛନ୍ତି। ନେକ୍ସଟ 100 BC, Meghabahana established Mahameghavahana dynasty. Mahameghavahana dynasty କିଏ ଏଷ୍ଟାବ୍ଲିଶ କରିଥିଲେ ନା ଆମର ମେଘବାହନ ଏଷ୍ଟାବ୍ଲିଶ କରିଥିଲେ 100 ବିସିରେ। ଏହି ମହାମେଘବାହନ ଡାଇନାଷ୍ଟିର ଜଣେ ଅତି ଜଣାଶୁଣା ଶାସକ ମଧ୍ୟ ଥିଲେ। ଓଡ଼ିଶା ଇତିହାସରେ ତାଙ୍କ ନାମ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯାଇଛି, ଜାଣିଥିବେ କିଏ ନା ଆମର ଚେଦି ବଂଶ ମଧ୍ୟ କୁହାଯାଏ। ସେ କିଏ ଥିଲେ ନା ଆମର ଖାରବେଳ। ମହାମେଘବାହନ ଡାଇନାଷ୍ଟି, ତାକୁ ମଧ୍ୟ ଚେଦି ଡାଇନାଷ୍ଟି କୁହାଯାଏ। ତାର ମହାନ ଶାସକ କିଏ ଥିଲେ ନା ଆମର ଖାରବେଳ ମଧ୍ୟ ଥିଲେ। 350 CE, Kalinga conquered by Samudragupta. Samudragupta ଯିଏକି ଆମର ଗୁପ୍ତା ଡାଇନାଷ୍ଟିର ଶାସକ, ତାଙ୍କୁ ମଧ୍ୟ ନେପୋଲିୟନ କୁହାଯାଏ ଇଣ୍ଡିଆନ୍ ହିଷ୍ଟୋରୀରେ ସମୁଦ୍ରଗୁପ୍ତଙ୍କୁ। ସିଏ କ'ଣ କରିଥିଲେ ନା 350 ସିରେ କଳିଙ୍ଗକୁ ଅକ୍ତିଆର କରିଥିଲେ। 639 CE, Hiuen Tsang visits Udra, ମାନେ ଓଡ଼ିଶା। ଓଡ଼ିଶା ଆସିଥିଲା ଆମର କିଏ ନା ଚୀନର ପରିବ୍ରାଜକ ହୁଏଙ୍ଗସା 639 ସିରେ। Next 650 CE, Parashurameshwara temple built by Shailodbhava rulers. Parashurameshwara temple ଏଇଟା ଟିକେ ଜରୁରୀ, କାହିଁକି ନା ପରଶୁରାମେଶ୍ୱର ଟେମ୍ପଲ୍ ହେଉଛି ଓଡ଼ିଶାର ସର୍ବପୁରାତନ ବା ସବୁଠାରୁ ପୁରୁଣା ଟେମ୍ପଲ୍ ବା ମନ୍ଦିର, ଯେଉଁଟା ଶୈଳୋଦ୍ଭବ ରୁଲର୍ସମାନଙ୍କ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା, ବିଲ୍ଡ କରାଯାଇଥିଲା ବା ନିର୍ମାଣ କରାଯାଇଥିଲା। 845 CE, first female rulers Tribhuvan Mahadevi. ଓଡ଼ିଶାର ପ୍ରଥମ ଫିମେଲ୍ ରୁଲର କିଏ ନା ତ୍ରିଭୁବନ ମହାଦେବୀ, ସେ ସିଂହାସନ ଆରୋହଣ କରିଥିଲେ। 882 CE, Janamejaya first established Somavamshi dynasty. Somavamshi dynasty ଆମର ପ୍ରଥମ ଜନ୍ମେଜୟ 882 ମସିହାରେ ଏଷ୍ଟାବ୍ଲିଶ କରିଥିଲେ। 1100 CE, Lingaraj temple built by Somavamshi dynasty. 1100 ସିରେ ବା 1100 ଶତାବ୍ଦୀରେ ଆମର କ'ଣ ହେଇଥିଲା ନା ସୋମବଂଶୀ ଡାଇନାଷ୍ଟି ଦ୍ୱାରା ଲିଙ୍ଗରାଜ ଟେମ୍ପଲ୍ ନିର୍ମାଣ କରାଯାଇଥିଲା। ଏଇଠି ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିବି, ଲିଙ୍ଗରାଜ ଟେମ୍ପଲ୍ କେଉଁ ଶାସକ ନିର୍ମାଣ କରିଥିଲେ? ଯଦି କେହି ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାପରେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଯେତିକି ଆମେ ପଢ଼ିଲେ, ତାପରେ କିଛି ଜରୁରୀ କ୍ୱେଶ୍ଚନ୍। ପ୍ରଥମେ ଆସିଲା, What is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ କେଉଁଟା? ଉତ୍କଳ, କଳିଙ୍ଗ, କୁଶାଳ, ଉଡ୍ର।
ଯଦି ଏହାର ସଠିକ୍ ଆନ୍ସର୍ ଦେଖିବା, ତାହେଲେ କେଉଁଟା ହେବ ନା ଅପସନ୍ ଡି, ଉଡ୍ର। ଉଡ୍ର ହେଉଛି pre historic name of Odisha. Next question, which literary sources mentioned Odisha as Kalinganagar situated on the west of river Gomti? River ଗୋମତୀର ପଶ୍ଚିମ ଅଂଶ ଯେଉଁଟା କଳିଙ୍ଗନଗର କୁହାଯାଉଛି, କେଉଁ ସୋର୍ସେସ୍ରୁ ଆସିଛି ବା କେଉଁଥିରେ ମେନସନ୍ କରାଯାଇଛି? ବୃହସ୍ପତି ସ୍ମୃତି, ଅର୍ଥଶାସ୍ତ୍ର, ରାମାୟଣ, ଆବଶ୍ୟକ ନିରୁକ୍ତି। ତାହେଲେ ଏ ଭିତରେ ସଠିକ୍ ଆନ୍ସର୍ କେଉଁଟା ହେବ ନା ଏଇଟା ମଧ୍ୟ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି, ଅପସନ୍ ସି, ରାମାୟଣ। ରାମାୟଣ ହେଉଛି ଏହାର ସଠିକ୍ answer. Next question, Greek historian Pliny mentions Odisha by which name? Greek historian Pliny ଓଡ଼ିଶାକୁ କେଉଁ ନାମରେ ମେନସନ୍ କରିଛନ୍ତି ତାଙ୍କ ଲେଖାରେ? କଳିଙ୍ଗ, କୁଶାଳ, ତୁଷଳୀ, ଉଡ୍ର। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆମର option A, Kalinga. Option A, Kalinga. Next question, which of the following excavation site is not a part of Diamond Triangle of Odisha archaeology? Diamond Triangle ଯଦି ଆମେ ଓଡ଼ିଶା ବିଷୟରେ ଦେଖିବା, ତାହେଲେ ଡାଇମଣ୍ଡ ଟ୍ରାଇଙ୍ଗଲ କହିଲେ ଆମର ତିନୋଟି ସ୍ଥାନକୁ ମେନସନ୍ କରିବା ବା ବୁଝାଇବ। ସେ ହେଲା ଉଦୟଗିରି, ରତ୍ନଗିରି, ଲଳିତଗିରି। କିନ୍ତୁ ଖଣ୍ଡଗିରି ଏହାର ଅଂଶ ବିଶେଷ ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଖଣ୍ଡଗିରି। Next, the earliest coins available in Odisha are? ଓଡ଼ିଶାର ସର୍ବପୁରାତନ ମୁଦ୍ରା ଦେଖିଲେ ଆମେ କେଉଁଟା ପାଇବା? ତାହେଲେ punch marked coins, Nala coins, Puri Kushan coin, Gupta coins. ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? Punch marked coins. Option A, punch marked coins. Next, the capital of Kalinga according to Jain and Buddhist literature in ancient times was? ତାହେଲେ ଆମର ଜୈନ ଆଉ ବୁଦ୍ଧିଷ୍ଟ ଲିଟରେଚର୍ ଆମେ ଦେଖିବା, ତାହେଲେ କଳିଙ୍ଗର କ୍ୟାପିଟାଲ କେଉଁଟା ଥିଲା? ତୁଷଳୀ, ଦନ୍ତପୁର, କଳିଙ୍ଗପଟ୍ଟନମ, କୁଶାଳ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା option B, Dantapur. Next question, who were the rulers of Kalinga before the establishment of Maurya dynasty? Maurya dynasty ପୂର୍ବରୁ କଳିଙ୍ଗର ଶାସକ କେଉଁମାନେ ଥିଲେ? ରାଷ୍ଟ୍ରକୂଟ, ମରାଠା, ନନ୍ଦ, ନାଲା। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ନନ୍ଦ। ସର୍ବପ୍ରଥମେ କିଏ ଥିଲେ ନା ନନ୍ଦ। 350 ବିସିରେ ଆମେ ଫାଷ୍ଟ ପଢ଼ିକି ଆସିଲେ ମହାପଦ୍ମନନ୍ଦଙ୍କ ଦ୍ୱାରା। ତାପରେ ଆମର ଆସିଥିଲେ କେଉଁମାନେ ନା ମୌର୍ଯ୍ୟମାନେ। ମୌର୍ଯ୍ୟମାନେ ପୁଣି କିଏ ଶାସନ କରିଥିଲେ ନା ଆରମ୍ଭ କରିଥିଲେ ଆମର ଅଶୋକ। Next question, what was the capital of Kalinga after its annexion with Magadha empire? Magadha empire ସହିତ ଆନେକ୍ସନ୍ ପରେ କଳିଙ୍ଗର କ୍ୟାପିଟାଲ କେଉଁଟା ଥିଲା? ତୁଷଳୀ, ସମାପ, ଶିଶୁପାଳଗଡ଼, ଦନ୍ତପୁର। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେବ ନା option A, Tushali. Next question, which Mathura king declared himself as lord of Kalinga? କଳିଙ୍ଗର ଭଗବାନ ରୂପେ କେଉଁ ମଥୁରା କିଙ୍ଗ ନିଜକୁ ଘୋଷଣା କରିଥିଲେ? ବିଶାଖା ବର୍ମନ, ଶକ୍ତି ବର୍ମନ, ପ୍ରଭଞ୍ଜନ ବର୍ମନ, ଉମା ବର୍ମନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଉମା ବର୍ମନ। Option D, Uma Varman. Next, ଆଜିର last question, for the first time Kalinga, Utkal, Kangada and Kushala were unified by? ପ୍ରଥମ ଥର ପାଇଁ କଳିଙ୍ଗ, ଉତ୍କଳ, କଙ୍ଗଦ, କୋଶଳ ଏହି ଚାରୋଟି ଅଂଶ ଏକତ୍ରିତ ହୋଇଥିଲେ କେଉଁ ଶାସକଙ୍କ ସମୟରେ? ଭୌମକର ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି, ଶୈଳଭୌମ ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସୋମବଂଶୀ ଡାଇନାଷ୍ଟି। ତ ଆଜି ଏତିକି ଥିଲା 10ଟି କ୍ୱେଶ୍ଚନ୍। ଯଦି ଏହି ସେସନ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।